କହୁଥିଲ ମାଛ ଧରି ଆସିଛି, କୋଉଠୁ ଧରିଲ?
ଧରି ଆସିବ ନା, ଦୋକାନରୁ କିଣି ଆଣିଲି।
ନେଇକି ଆସିଛି କହିବା କଥା ନା, ଧରିକି ଆସିଛି ମାନେ ମୁଁ ବୁଝିଲି କୋଉ କାଦୁଅରେ ଧରିଥିବ କି କଣ।
ହୁଁ, କାଦୁଅରେ ଧରିଥିବ। ଡ୍ୟୁଟି ଯାଇଥିଲି, କାଦୁଅରେ ପଶିଲି ମାଛ ଧରିବା ପାଇଁ ତୋର।
ଏଇଟା କଣ?
ସେଟା ମହୁ।
ଇଜି ନେଲେ ଏଇଟା।
ମହୁ, ମହୁ। ଜିତୁ ନବ।
ହଉ, ରଖିଦେ। କି ତ ସମାନ ବ୍ୟାଗ୍ ଫୁଲ୍ ହେଇଯାଇଥିଲା। ହଉ, ଟିଫିନ୍ ବକ୍ସ ଭିତରେ ସେଗୁଡ଼ା କାଢ଼ବା ପାଇଁ ସିନା ମୁଁ ଏଠି ରଖିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ କରିବି। ତ ମାଛ, କି ମାଛ ଆଣିଛ?
ଏଇଟା ଡ୍ୟାମ୍ ମାଛ।
ଡେମ୍ ମାଛ ବୋଲେ ମାଛର ନାଁ ଜଣା ନାହିଁ। ଡ୍ୟାମ୍ରେ ଥିଲା ବୋଲିକିନା ସିନା ଡେମ୍ ମାଛ।
ଏଇ କହିଲା ତ ଡ୍ୟାମ୍ ମାଛ ବୋଲିକିନା।
କେଜାଣି ପାର କେମିତି ଡେମ୍ ମାଛ। ହଁ, ମାଛ ତ ଡ୍ୟାମ୍ରେ, ନଦୀରେ, ପୋଖରୀରେ ରୁହନ୍ତି। ଆଉ ତାମାନେ କଣ? ତମ ଟିଫିନ୍ ବକ୍ସ ଏଇଠି ରଖିଦିଅ। ଆମେ ତ ଦୁଇ ଜଣ ଲୋକ, ଜଣେ କ୍ୟାମେରା ଧରିଲେ ଆଉ ମୁଁ ଖାଲି ଏକଲା ହିଁ ଦେଖାଯିବି। ମୁଁ ଧରିଲେ ତାଙ୍କେ ଦେଖାଯିବେ। ସେତିକି ଆମର ଷ୍ଟୋରି। ଡାଲି ଦରକାର ହେଇଛି ଟିକେ। ଚାଲ, ମୁଁ ମାଛ ଧୋଇବି। ହୁଁ।
ହୁଁ।
କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, ଦେହ ଭଲ ରହୁନି। ବିଜାର ଲାଗିଯାଉଛି।
ମୁଁ କହିଛି ଭଲ ଭାବରେ ସଫା କରିଦେ ବୋଲି, ପ୍ଲଟ୍ ଭଲ ଭାବରେ ସଫା କରିଦେଲା। ଗୋଟେ କେଜିକୁ 180 ଟଙ୍କା ନେଲା।
ଗୋଟେ କେଜି? ଗୋଟେ କେଜି କେବେ ସରେଇବ? ମୁଁ ତ ଇଚ୍ଛା ବି ହଉନି ଖାଇବା ପାଇଁ।
ଗୋଟେ ପିସ୍, ଦୁଇ ପିସ୍ ଖାଇବା, କାଲି ପରଦିନ ସରିଯିବ।
ଇଚ୍ଛା ହଉତେ ରୁଚୁନି।
ସେ ଜରିରେ ଏକା ପାଣି କରିକିନା ଧୋଇଦିଅ ଗୋଟେ ଥର। ତାପରେ ସେ ପାଣିକୁ ଆସ୍ତେ ସିଆଡ଼େ ଢାଳିଦେବୁ, ହେଇଯିବ।
ଏମିତି ଧୋଇବାକୁ ଶିଖାଉଛ କି?
ହୁଁ, ଆଉ ଗୋଟେ ଜରି କାଢ଼ିଦିଅ। ଗୋଟେ ଜରିରେ ଧୋଇ ଦେଇକିନା ତାପରେ ଆଉ ଗୋଟେ ଜରିରେ ଢାଳିକିନା ଆଉ ଧୋଇଦେବୁ। ତାପରେ ମାଛ ଗୋଟେ ଜରି ଧୋଇଦେବୁ, ହେଇଯିବ।
ମୁଁ ତଳେ ପକାଇଦେବି ନହେଲେ।
ସେ ଗୋଟେ ଜରିରେ ଧୋଇକିନା ଆଉ ଗୋଟେ ଜରିରେ ପକା।
କଣ କେମିତି ଶିଖାଉଛ ମତେ ଜଣା ନାହିଁ।
ପାଣି ପକାଲ ସେଥିରେ? ପକାଇଲୁ ତ? ହୁଁ, ଏବେ ସେଇଟାକୁ ଧୋଇ ଧୋଇକିନା ଗୋଟେ ଜରିରେ ପକା। ସେ ପାଣି ଲାଷ୍ଟ ଆଡ଼କୁ ନେଇଯାଉନୁ, କୋଣ ଆଡ଼କୁ। ମୋଟର ବି ଅନ୍ କରିଦେଇଛ ବୋଧେ ଲାଗୁଛି। ସେ ପାଣି ବି ବେକାର ଯାଉଛି ବୋଧେ ଲାଗୁଛି।
ବେକାର ନାହିଁ ସେ ବାଲ୍ଟିରେ ଇଏ କରିବାର। ନୂଆ ଷ୍ଟାଇଲରେ ଧୋଇବାଟା ଶିଖାଉଛ।
ମାଛକୁ ଯେତେ ଧୋଇଲେ ସେତେ ସଫା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆଉ ମାଛ ଫାଛ ଖାଇନଥିଲୁ ତ ବେଶୀ ଦିନ ହେଲାଣି, ସେଥିପାଇଁ ବୋଲିକିନା ଆଜି ଟିକେ ମାଛ ଖାଇବା ବୋଲିକିନା।
ଆଜି ଆଣିଥିଲା ମାଛ, ସେମିତି ହେଲେ ରଖିନଥାନ୍ତି କି?
ତମେ ରଖିଲ ନାହିଁ?
ବଡ଼ ଚିଙ୍ଗୁଡ଼ି। ମୁଁ ଭାବିଲି ତମେ କଣ କହିବ। ଛଡ଼ା ମତେ ବି ବିଜାର ଲାଗିଯାଉଛି। ଜରି ରଖିଦେଲି। ହଁ।
ହୁଁ।
ବଢ଼ିଆ ଶିଖଉଛ ମାତ୍ର ଧୋଇବା ପାଇଁ।
ହୁଁ, ତାକୁ ଧୋଇକିନା ସେଥିରେ ରଖ ଡେକ୍ଚିରେ।
ତାପରେ ହେଇଯିବ।
ହୁଁ, ଡେକ୍ଚିରେ ଧୋଇକି ରଖିଦେଲେ ତ ସଫିସିଏଣ୍ଟ।
ସେମିତି କି?
ଏମିତି କଲେ ଆଉ ଆଇଁଷ ପାଣିଟା ଇଆଡ଼େ ସିଆଡ଼େ ବି ପଡ଼ିଲା ନାହିଁ। ଏବେ ପାଇପ୍ ଦେଖେଇକିନା ଧୋଇ ଦିଅ ଗୋଟେ ଥର ଭଲ ଭାବରେ।
ବଢ଼ିଆ ଶିଖେଇଲ କାମଟା ମାତ୍ର। ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ବି ଧୋଇବାକୁ ଜାଣିନାହାନ୍ତି ମାଛ ଧୋଇବାକୁ, ଆଙ୍କଠୁ ଶିଖିନେବେ। ବଢ଼ିଆ ଶିଖଉଛନ୍ତି। ନାଇଁ କି?
ଏବେ ହେଇଗଲା। ଏ ମୋଟର ବନ୍ଦ କରିଦେଉଛି ମୁଁ, ହେଲା।
ରୁହ ରୁହ, ଟିକେ ଟିକେ ରୁହ।
ପାଣି ୱେଷ୍ଟ।
ପୁରା ବନ୍ଦ କରିବ, ପାଣି ୱେଷ୍ଟ।
ଜଳ ହିଁ ଜୀବନ।
ଖାଲି ତମେ ନବ, ସିଆଡ଼େ ଗଲେ କେତେ ପଶୁ ପକ୍ଷୀ ଖାଇବେ।
କେଉଁଠି ପଶୁ ପକ୍ଷୀ ଖାଉଛନ୍ତି? ସେ ବାଟେ ଗୋଟେ କୋଣା ଅଛି, ସିଆଡ଼େ ଯାଇକିନା ଡାଇରେକ୍ଟ ସେ ତଳ ପଟେ ପଳେଇ ଯାଉଛି ପାଣି, ବାହାରେ ବି ବାହାରୁ ନାହିଁ ପାଣି।
ମୋର ହାତ ଆଇଁଷ ହେଇଗଲା। ଯାଇକି ମସଲା ଗୋଳେଇ ଦିଏ, ତାପରେ ଧୋଇଦେବି। ହଁ।
ହୁଁ।
ଅଫ୍ କରିକିନା, ମୋଟର ଅଫ୍ କରିକିନା।
ଲେମ୍ବୁ ଗୋଟେ ଚିପୁଡ଼ ଫାଷ୍ଟ, ହେଲା।
ପାଇପ୍ କାଟିଦେବ, ନହେଲେ ପାଣି ଯିବ।
ଲେମ୍ବୁ ଫାଳେ ଚିପୁଡ଼ି ଦିଅ। ଏଠି ଥିଲା ବୋଧେ ଫାଳେ ଲେମ୍ବୁ, କୋଉଠି? ଏଟାକୁ ରୋହି ମାଛ କହିବେ ପୁଣି।
ଡ୍ୟାମ୍ ମାଛ କହିଲ।
ଡ୍ୟାମ୍ରେ ଏକା ରୋହି ମାଛ ଥିଲା।
କେତେ ଅଧା ଫାଳେ ଲେମ୍ବୁ କି?
ହୁଁ, ଚିପୁଡ଼ି ଦେ ମଞ୍ଜି ସାଙ୍ଗେ। କ'ଣ ତାର କେମିତି ସାଙ୍ଗେ ସାଙ୍ଗେ ଲେମ୍ବୁ ପଡ଼ିଲେ କେମିତି ତାର କଲର୍ ଚେଞ୍ଜ ହେବ ଦେଖେ।
ଲାଲ ହେଇଗଲା।
ଲାଲ।
କଲର୍ ତାହେଲେ କେମିତି ଚେଞ୍ଜ ହବ?
ମାନେ ଟାଣି ହେଇଯିବ, ଆଙ୍କୁଡ଼ି ସାଙ୍କୁଡ଼ି ଯିବ। ପୁରା ଚିପୁଡ଼ି ଦିଅ ଭଲସେ। ଚିପୁଡ଼ିଲ ପୁରା? ଘାଣ୍ଟି ଦିଅ ଲୁଣ ହଳଦୀ ପକେଇକିରି।
ହାତରେ ଗୋଳେଇବି, ହାତରେ ବଢ଼ିଆ ମିଶିବ ନାଇଁ କି? ପୁରା ହାତ ଧୋଇକିନା ଆସିବି ଭଲସେ।
ଲୁଣ ସେତିକି ହେଇଯିବ ସମାନ।
ଛିଞ୍ଚାଡ଼ି କଣ ଛିଞ୍ଚାଡ଼ା ଛିଞ୍ଚାଡ଼ା।
ଏ ହଳଦୀଟା ଆମେ ଆଣିଥିଲୁ ଯେ ସେତେ ହଳଦୀ ହେଉନାହିଁ ବେଶୀ ପକେଇଲେ ବି। ହୁଁ, ଏବେ ଲଙ୍କାଗୁଣ୍ଡ ଟିକେ ପକେଇବ ବୋଲେ ପକାଅ। ମସଲା ପକା ନାହିଁ।
ତାହେଲେ ନାହିଁ।
ହେଁ।
ଲଙ୍କା ଗୁଣ୍ଡ ଅଛି ଭିତରେ।
ଯା ଆଣ।
ବହୁତ ରାଗ ଏଇଟା ଲଙ୍କାଟା।
ଟିକେ ଏମିତି ଏମିତି କରିଦେ ସେ ପାଖରେ। ଏବେ ଘାଣ୍ଟି ଦିଅ ହାତରେ ତାକୁ।
ହାତରେ ଗୋଳେଇଲେ ଟିକେ ଭଲସେ। ପାଣି ଟିକେ ରହିଗଲା, ଥାଉ।
ଏବେ ଦେଖ, ମାଛର କଲର୍ ପୁରା ଚେଞ୍ଜ ହେଇଗଲା।
ବସୁନ, ଚେୟାର ଆଣିଦେବି।
ସବୁଆଡ଼େ ଭଲସେ ଏଇଟା କରିଦିଅ। ପାଣି ରହିଗଲା କି ଟିକେ?
ରହିଗଲା, ଭଲସେ ଛାଣିବାର ଥିଲା।
ଆଉ ମୁଣ୍ଡ ଦୁଇଟା ଲାଷ୍ଟରେ ଭାଜିବ, ସେତେବେଳକୁ ପାଣି ପକେଇଦେବ ସେଥିରେ। ଉଲ୍ଟା କରିକିନା ପକେଇ ଦେଇକିନା।
ଭାଜିବି ନା ଥାଉ?
ଭାଜିବ ନା, ନହେଲେ କେମିତି ଖାଇବା? ନ ଭାଜିକିନା କଞ୍ଚା ଖାଇବା ରହ କି? ତମେ କଞ୍ଚା ଖାଇବା ପାଇଁ ଆଇଡ଼ିଆ ବନଉଛ ନା କ'ଣ?
କଞ୍ଚା କିଏ ଖାଇବ?
ଆଉ କେମିତି ଖାଇବ, ସିଝେଇକିରି?
ମୁଁ ଭାବୁଥିଲି ଆଇଁଷ ଫାଇଁଷ କିଛି ଦରକାର ନାହିଁ।
ତାୱା ଭଳିଆ ଆଣ।
ତାୱା ଆଣିବି ନାହିଁ, ତାୱା ଆଣିବି।
ସେ ତାୱା ଭଳିଆ କଡ଼େଇ ନାହିଁ କି ସେଟା? ହଁ, ସେଟା। ଆଣ ସେଟା। ଏପଟକୁ ଗୋଟେ ଲାଇଟ୍ ଲଗେଇଲେ ଭଲ ଲାଗିବ।
ଚେୟାର ଆଣିଦେବି, ଚେୟାର।
ଲାଇଟ୍।
ହଁ, ଚେୟାର ଆଣିଦେବି।
ଏବେ ତେଲ ପକାଅ।
କିଛି ଦେଖୁନାହାନ୍ତି।
ଲାଇଟ୍ ପଡ଼ୁନି ତ, ମୁଁ ଟର୍ଚ୍ଚ ଲାଇଟ୍ କରି।
ବଢ଼ିଆ ଭଜା ହେଉଛି ତ, ଲାଲ ଲାଲ ଭଜା ହେଉଛି।
ଗୁଣ୍ଡ କ'ଣ ହେଉଛି ମାଛରେ?
ତାୱା ଗରମ ହେଇନଥିବ ଭଲସେ।
ହଁ, କେତେ ଗରମ ହେଇଥିଲା ନା, ବେଶୀ ପକେଇଦେଲି ଛୋଟ ଜାଗାଟା ବୋଲିକି। ସେମିତି ନାହିଁ ତ, ମୁଁ କେତେଥର ଭାଜିଛି।
ଫାଷ୍ଟ ଥର ତ ଗୁଣ୍ଡ ହେଇନାହିଁ।
କଣଟା?
ସେ ମାଛଟାକୁ ଉଲ୍ଟା ଲାଗିଯାଇଛି ମାଛକୁ ମାଛ।
ମାଛକୁ ମାଛ ଲାଗି ଯାଇଛି, ମୁଁ ଏମିତି ବି ଭାଜିଛି।
ତାୱା ସେ ପିଠା କଡ଼ିକା ଉଲ୍ଟା ଧରୁନୁ, ଉଲ୍ଟା ଧର। ହଁ, ସେମିତି ଧରିଲେ ଦେଖୁ ବାହାରିବ ମାଛ। ଏମିତି ଭାଜି ହେଲେ ବଢ଼ିଆ।
ଏବେ ଆଉ ହବ ନାହିଁ ଗୁଣ୍ଡ। ସେ କେବେର ମାଛ ହେଇଥିବ କେଜାଣି।
ନା, ଭଲଟା ସେଇଟା।
ଫ୍ରେଶ୍ ମାଛ କି?
ହୁଁ।
ଲାଗିଯାଇଛି ଟିକେ।
ତାକୁ କହିଲି ପତଳା ପତଳା କାଟ ବୋଲିକିନା।
ପତଳା ତ କାଟିଛି, ଆଉ କେମିତି କାଟିଛି? ବସ ବସ।
ଆଜି କ'ଣ ତୁମେ ଅଲଗା ଦେଖାଯାଉଛ? ହାଁ?
ଏଇଟା ମେସୋରେ ଆସିଛି ପରା।
ଆଜି? ହାଁ, କେତେବେଳେ ଆଣିଲେ?
ସନ୍ଧ୍ୟାବେଳେ।
ମୋତେ କହିନାହାନ୍ତ ତୁମେ।
ତମେ ଆସିବା 5 ମିନିଟ୍ କି 10 ମିନିଟ୍ ଆଗରୁ।
ହଁ, ନୂଆ ଡ୍ରେସ୍ ତ ଏଇଟା ଦଶହରାର ନୂଆ ଡ୍ରେସ୍ ନା?
ଦଶହରା ପାଇଁ ନୂଆ ଡ୍ରେସ୍ ହେଇଥିଲା ଯେ, ତା ଅଲଗାଟା ତ ମୁଁ ପିନ୍ଧିଲିନି, ଦେହ ଭଲ ନାହିଁ, କାଲି ଯାଇଥିଲି।
ବଢ଼ିଆ ସୁନ୍ଦର ଦେଖାଯାଉଛି ତ ଏ ଡ୍ରେସ୍।
ମେଡ଼ିକାଲ ଯାଇଥିଲି।
କେତେ ପଇସା ନେଲା ଏଟା?
ବେଶୀ ଦେଖେଇବ ନାହିଁ, ତମେ ମଗେଇ ଦେଇଛ ହେଲା।
କେତେ ପଇସା?
390 ଟଙ୍କା।
390 ଟଙ୍କାରେ ଏତେ ବଢ଼ିଆ ଡ୍ରେସ୍।
କମେଣ୍ଟରେ କୁହନ୍ତୁ ଏଇ ଡ୍ରେସ୍ରେ ମୁଁ କେମିତି ଲାଗୁଛି ଆଉ ଡ୍ରେସ୍ କେମିତି ଲାଗୁଛି, କମେଣ୍ଟରେ କହିବେ।
390 ଟଙ୍କାର ଡ୍ରେସ୍ ବଢ଼ିଆ ହେଇଛି।
ଏ ଡ୍ରେସ୍ ପାଇଁ ଗୋଟେ ଲାଇକ୍ ହେଇଯାଉ।
ହୁଁ ହୁଁ ବହୁତ ବଢ଼ିଆ ଦେଖାଯାଉଛି ବାପା।
ପେଟି।
ପେଟି ନାଇଁ।
ଆଉ କଣ ଏଟା ମୋଟି ଲୋକମାନେ ଭିଡ଼ିଓ କରୁଛ? ତ ଭାବିଲି ଟିକେ ପିନ୍ଧି ଦେଖିବି, ମୁଁ ପୁରା ଫିଟିଂ ହେଇଗଲା, ଆଉ ସିଲେଇବା ଦରକାର ନାହିଁ। ପ୍ୟାଣ୍ଟ ମାତ୍ର କିଣିବାକୁ ପଡ଼ିବ।
ପ୍ୟାଣ୍ଟ କିଣିବାକୁ ପଡ଼ିବ ନା? ମାତ୍ର ମେସୋରେ ବଢ଼ିଆ ବଢ଼ିଆ ଜିନିଷ ଦେଉଛନ୍ତି ନାଇଁ କି? ଆଜି ପର୍ଯ୍ୟନ୍ତ ଆମେ ଯେଉଁଟା ମେସୋରୁ କିଣିଛୁ, ସେଇଟା ବଢ଼ିଆ କିଣିଛୁ ନାଇଁ କି?
ଭଲ ଥିଲେ ଭଲଟା ଆସୁଛି, ନହେଲେ ସେଦିନ ତ ଦେଖିଲ କେମିତି ଶାଢ଼ୀ ଆଣି ଦେଇଥିଲେ। ଡ୍ରେସ୍ ମାନେ ଡ୍ରେସ୍ ନ ଡ୍ରେସ୍ ଜାଗାରେ ଶାଢ଼ୀ ଆଣି ଦେଇଥିଲେ। ମୁଁ ଭାବିଲି ଆମ ଇଏରେ ଆସିଛି, ଆମ ଆଡ୍ରେସରେ, ମୁଁ ଖୋଲିକି ଦେଖିଲି। ଖୋଲିକି ଦେଖିଲା ବେଳକୁ ଟିକେ ସମୟ ପରେ ସେ ପିଲାଟା ଆଉ ଥରେ ଆସିଲା, ନାଇଁ ଗଡ଼ବଡ଼ ହେଇଛି, ଅଲଗାଟା ଆଣି ଦେଇଛି ତମକୁ। ମୁଁ ତ ଏଠି ଖୋଲିକିନା ଦେଖି ସାରିଛି। ତାପରେ କ'ଣ ହବ ଏଇଟା? ନାଇଁ, ମୁଁ ନେଇଯିବି ଏମିତି କହିଲା। ନେଇଯାଅ, ଆଉ ମୁଁ କାହିଁକି ରଖିବି? ମୋତେ ଏତେ ରାଗ ଲାଗୁଥିଲା, କ'ଣ ମୋତେ ଡ୍ରେସ୍ ତ ମୋତେ ଇଏ ତ କେବେ ଶାଢ଼ୀ ପିନ୍ଧିକି କୁଆଡ଼େ ନିଏନି, ଡ୍ରେସ୍ କେମିତି ନ ମଗେଇକି ଶାଢ଼ୀ କେମିତି ମଗେଇକିନା ମଗେଇଥିଲା ଏକଲା ଏକଲା। ତାପରେ ମୁଁ ଭାବିଲି ଏଇଟା ମୁଁ ପିନ୍ଧିବିନି, କାହାକୁ ହେଲେ ଦେଇଦେବି, କାହିଁକି ନା ମୋତେ ବିଲକୁଲ ପସନ୍ଦ ହେଲାନି। ସେଇ ଶାଢ଼ୀ ଆଉ ଥରେ ଆଜି ଧରି ଆସିଲା।
କେବେ କେବେ ମେସୋ ବାଲା ମାନଙ୍କର ବି ଭୁଲ ହେଇଯାଏ ନା?
ସେମିତି ଭୁଲ କାହାର ନାହିଁ। ଯେ ପ୍ୟାକିଂ କରିଥିଲା ତାର ଭୁଲ, ମେସୋ ବାଲାର କି ଯେ ପ୍ୟାକିଂ କରିଥିଲା ସେ ଭୁଲ କରିଛି ଟିକେ। ଆଉ ଥରେ ଧରି ଆସିଲା, କହିଲି ନାହିଁ, ଏ ଶାଢ଼ୀ ସେଦିନ ଭୁଲରେ ଆଣି ଦେଇଥିଲେ ଆଉ ଏଇଟା ଆମର ନାହିଁ ବୋଲି କହିଲି। ବ୍ଲୁ କଲର୍ ଶାଢ଼ୀଟା ତ ପୁରୁଣା ମଡ଼େଲ ଚୁମକି, ମାନେ ଚୁମକି ଯେଉଁ ସିଲେଇକି ଛୋଟ ଛୋଟ ଗୋଲ ଗୋଲ ଚୁମକି ସିଲେଇ ଦିଅନ୍ତି, ସିଲେଇକି ଇଏ କରନ୍ତି, ଲଗେଇ ଦିଅନ୍ତି ଶାଢ଼ୀରେ, ସେଇ ଚୁମକି, ସେମିତିକା ଶାଢ଼ୀ, ପୁରୁଣା ମଡ଼େଲ। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ମାଛ ଭଜା ହେଇଗଲା। ତ ଆଜି ଆଉ ତରକାରୀ କରିବିନି, କାହିଁକିନା ଡାଲି ଅଛି, ତ ଡାଲି ସାଙ୍ଗରେ ଆକୁ ଚଳେଇଦେବା ମାଛ ଭଜା। ଆଉ ଏମିତିରେ ବି ଦେହ ଭଲ ଲାଗୁନାହିଁ, ସବୁବେଳେ କହିଥାଉଛି, କ'ଣ କରିବା? ଖାଇବା ଆସ। ଆଉ ଇଏ ତ ସବୁବେଳେ ଡ୍ୟୁଟିରୁ ଆସିଲେ ସବୁବେଳେ ମୋବାଇଲ ପଛରେ ଲାଗିଥିବେ, ଦେଖୁନାହାନ୍ତି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରହିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye bye, good night.